ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଇଞ୍ଜେକ୍ସନ୍ ନେଲା ପରେ ମୋର ଦେହ ଯେତେ ଖରାପ ରହୁଥିଲା କି ମୁଁ ଯାଇକି ଆଡ଼ମିଟ୍ ହେଇକି ଅକ୍ସିଜେନ୍ ନେଇଥିଲି, ତା ପରଠାରୁ ଏଇ 2 ଦିନ ହେଲା ମୋତେ ଟିକେ ରିଲାକ୍ସ ଲାଗୁଛି ଆଉ ଭଲ ବି ଲାଗୁଛି। ସେଥିଲାଗି ମୁଁ ଆଜି ମୋ ଛାତ ଉପରୁ ଆପଣଙ୍କୁ କହୁଛି। କିନ୍ତୁ ଯେଉଁଠି ବସୁଛି, ଟିକେ ଉଠିଲା ବେଳକୁ ମୁଣ୍ଡ ବୁଲେଇ ଦେଉଛି ଆଉ ବେଳେବେଳେ ଖାଇବାକୁ ବି ଇଚ୍ଛା ହେଉନି। କିନ୍ତୁ ମୁଁ ଆଜି ଆପଣଙ୍କୁ ମୋ ଛାତ ଉପରକୁ ଆଣିଛି। ଆଉ ଆଜି ଛାତ ଉପରେ ବି ବର୍ଷା ଟିକେ ଉଠେଇକି, ଆପଣଙ୍କ ଆଡ଼େ ୱେଦର କେମିତି ଅଛି ମୋତେ ନିଶ୍ଚୟ ଜଣେଇବେ। ଆମର ଏଠି ଟିକେ ବର୍ଷା ହେଉଛି, ଛାତ ଉପରେ ଆପଣ ଜାଣିପାରୁଥିବେ। ଆଉ ବାକି ରହିଲା, ମୁଁ ତ ସକାଳୁ ଆଜି ମୁଁ ଆପଣଙ୍କୁ କହିଦିଏ, ମୁଁ ଆଜି ପଖାଳ ଖାଇଛି। ଆଉ ଡାଇବେଟିସ୍ରେ ଖାଇବା କଥା ନୁହଁ, କିନ୍ତୁ ଦେହ ଯେଉଁ ମୁଣ୍ଡ ବୁଲାଉଥିଲା ଇଞ୍ଜେକ୍ସନ୍ ଇଏ, ଟିକେ ପଖାଳ ଖାଇଲେ ଶାନ୍ତି ଲାଗୁଛି। ତ ସେଥିଲାଗି ମୁଁ ଆଜି ଟିକେ ପଖାଳ ଖାଇଛି ଆଉ ଆଳୁ ମିକ୍ସଚର୍ ଚକଟିକି। ଆଉ ବାକି ରହିଲା, ମୁଁ ଏବେ ଛାତ ଉପରେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି। ବହୁତ ଦିନ ହେଲାଣି ଗଛ ଫଛ ଲଗେଇନି, ବମ୍ବେ ପଳେଇଥିଲି। ତ ଯେତିକି ଅଛି ମୋ ବାପା ଆଉ ଆମ ଝିଅ ସିଲ୍କି, ସେମାନେ ସବୁ କେମିତି କ'ଣ କରିଛନ୍ତି ଦେଖିବା। ଆଉ ତାପରେ ମୁଁ ଦେଖନ୍ତୁ, ଆପଣ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଏଇଟା ଦେଲୁ ଟିକେ। ଦେଖନ୍ତୁ, ମୁଁ ସାର ଆଣିଛି ଆଉ ଏଥିରେ ବହୁତ ମଞ୍ଜି ବି ଆଣିଛି। ତ କାକୁଡ଼ି, ଜହ୍ନି, ଭେଣ୍ଡି ସବୁ ଆଣିଛି। ଆଉ ଏଠି ମାଟି ବି ଛାତ ଉପରେ ରଖିଛି। ତ ସେଗୁଡ଼ାକ ମୁଁ ଗଛ ଲଗେଇବି ଏବେ। ଆଉ ଏବେ ନୁହଁ, 4ଟା ବେଳକୁ ତାକୁ ବି ଆଣିଛି। ଏବେ ଆସନ୍ତୁ, ମୁଁ କ'ଣ କ'ଣ ଗଛ ଅଛି ଆପଣଙ୍କୁ ଦେଖାଉଛି। ଆସନ୍ତୁ, ଟିକେ ବ୍ୟାକ୍ କ୍ୟାମେରା ମୁଁ କରୁଛି, ଆସନ୍ତୁ ଦେଖନ୍ତୁ। କିନ୍ତୁ ମୁଁ ଆପଣଙ୍କୁ ଆଗରୁ ଦେଖେଇଥିଲି ବାଇଗଣ ଗଛ ଲଗେଇବି। କାଲି ବି ମୁଁ ନିହାତି 250-300 ଗ୍ରାମ ବାଇଗଣ ତୋଳି ନେଇଛି। ଏବେ ବି ପୁଣି କଷି ଧରିଲାଣି ଟିକେ ଟିକେ। ଆଉ ବାଇଗଣ ଏବେ ଏଇଟା ଉପଡ଼ା ହେଇଯିବ, ଆହୁରି ନୂଆ ଗଛ ସବୁ ଲାଗିବ। ଆଉ ଏଇଠି ଦେଖନ୍ତୁ ଲଙ୍କା, ଦେଖନ୍ତୁ କେମିତି ଫଳିଛି। ଟିକେ ଭଲ କି ଦେଖନ୍ତୁ, ସୂର୍ଯ୍ୟମୁଖୀ ଲଙ୍କା ଏତେ ରାଗ ଯେ ଆଉ ବଢ଼ିଆ ହେଇଛି ପଖାଳରେ ଖାଇବାକୁ। ଆଉ ଏଇଟା ହେଉଛି ଦୁର୍ଲଭ ଗଛ, ଆପଣମାନେ ଜାଣିଥିବା, ପତ୍ର ଏତେ ବାସ୍ନା ଯେ ଏଇଟା କେବଳ ଜଗନ୍ନାଥ, ନାରାୟଣ, କୃଷ୍ଣ ଏ ଦୁର୍ଲଭ ଗଛ ଲଗାନ୍ତି। ଆମର ବି ପ୍ରତ୍ୟେକ ଦିନ ଜଗନ୍ନାଥକୁ ଦିଆଯାଏ। ଇଏ ବି ଲଙ୍କା ଗଛ, ଲଙ୍କା ଫଳିଛି। ଏଠି ବି ଦେଖନ୍ତୁ ଦୁର୍ଲଭ। ଆଉ ଇଏ ହେଉଛି ଚପଲ ମାଡ଼ିଛି, ତୁଳସୀ ଛୁଇଁ ପାରିବିନି। ତ ଇଏ ହେଲା ତୁଳସୀ ଗଛ ସବୁ। ଆଉ ଆଗକୁ ଆସନ୍ତୁ, ଗୋଟେ ବଢ଼ିଆ ଲଙ୍କା ଗଛ ଦେଖିବି, ଯେଉଁଟାକି ଆପଣ ଦେଖିଲେ ଆପଣ ପେଟ ପୁରିଯିବ। ଦେଖନ୍ତୁ ଆମ ଓସ୍ତ ଗଛ। ଓସ୍ତ ଗଛ ଆମର ପୂଜା ହୁଏ। ଆଉ ଓସ୍ତ ମୂଳରେ ବି ଗୋଟେ ବର ଗଛ ଅଛି, ଆପଣ ଭଲ କି ଦେଖନ୍ତୁ। ଏଇପଟେ ଏଇପଟେ ଦେଖା। ତ ଦୁଇଟା ଯାକ ଗଛକୁ ପୂଜା କରାହୁଏ। ଆଉ ସବୁଠୁ ବେଷ୍ଟ ମୋ ଛାତ ଉପର ପାର୍ଟସ୍ ହେଲା, ଦେଖନ୍ତୁ ଏଇଟା କ'ଣ ଦେଖିଲେ କେମିତି ଲଙ୍କା ହେଇଛି, କଳା ଲଙ୍କା, ମାନେ ଏତେ ଫଳୁଛି, ବହୁତ ରାଗ ବି, ଏତେ ସୁନ୍ଦର ହେଇଛି। ଦେଖିଲେ କେମିତି ଲଙ୍କା। ଏଠି ବି ଲଙ୍କା ଫଳିଛି। ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ଲଙ୍କା ଫଳିଛି ହେଲା। ଆଉ ମୋର ଗୋଲାପ ଫୁଲ ଆଜି ଫୁଟିଛି। ମୁଁ ଆସିନଥିଲି ଛାତ ଉପରୁ ବହୁତ ଦିନ ହେଲାଣି। ଏଇଠି ମୋ ଗୋଲାପ ଫୁଲ ଫୁଟିଛି। ଆଉ ଏଇ ଏପଟେ ଦେଖନ୍ତୁ, ମୁଁ ଗୋଟେ ପାଣି କଖାରୁ ଗଛ ତଳେ ଲଗେଇ ଦେଇଥିଲି। ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ପାଣି କଖାରୁ କଷି ବି ହେଲାଣି ଏଇଠି, ଭଲ କି ଆପଣ ଦେଖନ୍ତୁ। ଆଉ ଏଗୁଡ଼ା ସବୁ କୁନ୍ଦୁରି ପ୍ରବଳ ଫଳୁଛି। ଯେଉଁମାନଙ୍କର କୁନ୍ଦୁରି, ପାଣି କଖାରୁ ଦରକାର, ପ୍ଲିଜ୍ ମୋତେ କମେଣ୍ଟସ୍ କରି କହିବେ, ମୁଁ ସେମାନଙ୍କୁ ପଠେଇବି। ଆଉ ଏଠି ଏଇଟା ମୋ ଗୋଲାପ ଫୁଲ ଗଛ। ଏ ଗୋଲାପରେ ଗୋଟେ ଲାଲ ଗୋଲାପ ଫୁଟିଛି ଏଇଠି। ଗଛ କଟା ହେଇନି, କଟା ହେଲେ ବଡ଼ ବଡ଼ ଫୁଲ ହେବ, ଦେଖନ୍ତୁ। ଆଉ ଆମ ଏଇଠି ଦେଖନ୍ତୁ, ଏଇପଟକୁ ଆସନ୍ତୁ। ମୁଁ ଗୋଟେ ସଜନା ଡାଳ ପୋତିଥିଲି, କିନ୍ତୁ ସଜନା ଗଛ ହେଇଛି। ବେଳେବେଳେ ମୁଁ ସଜନା ଶାଗ ନେଇକି ଖାଉଛି, ବହୁତ ବଢ଼ିଆ ଲାଗୁଛି। ଥରେ ବି ଫଳ ହେଇସାରିଲାଣି, ସଜନା ଫଳିଥିଲା। ଅମୃତଭଣ୍ଡା ଗଛ ଏଇଠି ସବୁ, କୁନ୍ଦୁରି। ଆମ ଚାରିଆଡ଼େ ଘର ଦେଖନ୍ତୁ କେମିତି ସବୁ ଗ୍ରିନେରୀ ପୁରା, ଆଉ ବହୁତ ଘର ସବୁ ହେଇଗଲାଣି ଏବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଜି ଗୋଟେ ବଢ଼ିଆ କଥା କହିବି। ମୁଁ ଯେତେବେଳେ ବି ଭିଡ଼ିଓ କରେ, ମୋର ବହୁତ ପ୍ରୋବ୍ଲେମ୍ ହୁଏ। ମୁଁ ଗୋଟେ କୁନ୍ଦୁରି ତୋଳି ସାରିଲିଣି। ମୋର ବହୁତ ପ୍ରୋବ୍ଲେମ୍ ହୁଏ କ'ଣ କି ମୋର ଦୁଇ ପଟ ସାଇଡ଼୍ଟା ସର୍ଜରୀ ହେଇଛି, ବ୍ରେଷ୍ଟ ରିମୁଭ୍ ହେଇଛି। ତ ମୁଁ ଯେତେବେଳେ ନୋଟ୍ ସବୁ ଅଣ୍ଡର ଆର୍ମସରୁ କଢ଼ା ହେଇଯାଇଛି, ତ ଯେତେବେଳେ ମୁଁ ଫୋନ୍ଟାକୁ ଏମିତି ଧରେ, ତ ମୋ ହାତ ଥରେ, ଏ ହାତ ସବୁ ବିନ୍ଧା ହୁଏ। ଏତେ ବିନ୍ଧା ହୁଏ ଯେ ମୁଁ ସମ୍ଭାଳି ପାରେ ନାହିଁ। କିନ୍ତୁ ମୋତେ ଆପଣ ମୋର ଗୋଟେ କାଲିର ନା ପରଦିନର ଭିଡ଼ିଓ ଦେଖିଥିବେ, କାଲିର, ଯେ ଆମ ଘରକୁ ଆସିଥିଲେ ଯେଉଁ ଧରିତ୍ରୀର ଯେଉଁ ମ୍ୟାଡ଼ାମ୍ ଶାନ୍ତି ଅପା, ଯାହାକୁ କହୁଛି ଭବାନୀ, ସିଏ ଆସିଥିଲେ। ତାଙ୍କର ଗୋଟେ ଷ୍ଟାଣ୍ଡରେ ସେ ରେକର୍ଡ଼ିଂ କରୁଥିଲେ। ମୁଁ ତାଙ୍କୁ କହିଲି, ତୁମ ଷ୍ଟାଣ୍ଡଟା ବହୁତ ବଢ଼ିଆ ହେଇଛି ଆଉ ମୁଁ ଗୋଟେ ଏମିତି କିଣିବି, କେଉଁଠି କିଣିଛନ୍ତି? ସେ କହିଲେ, ଆମେ ଏକ ନମ୍ବରରୁ କିଣିଛୁ। ଆଉ ମ୍ୟାଡ଼ାମ୍, ଏଇଟା ମୋ ତରଫରୁ ଆପଣଙ୍କୁ ଗିଫ୍ଟ କହି ମୋତେ ମୁଁ ଏବେ ଯେମିତି ରେକର୍ଡ଼ିଂ କରୁଛି ଏ ଭିଡ଼ିଓଟା, ସେ ମୋତେ ଏ ଷ୍ଟାଣ୍ଡଟା ଦେଲେ। ମୁଁ ଷ୍ଟାଣ୍ଡରେ ଲଗେଇକି କରୁଛି। ଏବେ ହାତକୁ ଆଉ ପ୍ରେସର୍ ପଡ଼ୁନି ଏବଂ ମୋତେ ବହୁତ।
ଆରାମ ବି ଲାଗୁଛି ନିଜେ ସୁଟିଂ କରିବାକୁ। ତେଣୁ ଭବାନୀଙ୍କୁ ମୁଁ ବହୁତ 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 ସାରା ଧନ୍ୟବାଦ ଦେଉଛି। ମୋ ହାତ ଥରୁଥିଲା, ଭିଡ଼ିଓ କରିପାରୁନଥିଲି ଆଉ ସର୍ଜରୀ ପାଇଁ, ତ ଏବେ ଆରାମସେ ମୁଁ କରିପାରୁଛି। ତେଣୁ ଭବାନୀକି ବି ମୋ ତରଫରୁ ମାନେ ସମସ୍ତେ ଧନ୍ୟବାଦ ଦେବେ ତୁମ ମାଆଙ୍କୁ ବା ଭବାନୀ ତାଙ୍କ ମାଆଙ୍କୁ ଏତେ ଗୁଡ଼ିଏ ସୁବିଧା ଦେଇଦେଲେ। ଆଉ ତ ଆଜି ତ ଆଉ କ'ଣ କହିବି, ଛାତ ଉପରେ ରହିଛି। 4ଟା ବେଳକୁ ମୁଁ ଆପଣଙ୍କୁ ଗଛ ଫଛ ଲଗାଇବା ବି ଦେଖାଇ ପାରିବି। ଏବେ ତ ଆପଣ ଛାତ ଉପରେ ମୋର ଦେଖିଲେ, ବିଶେଷ କିଛି ଛାତ ଉପରେ ସ୍ପେଶାଲ ନଥିଲା, ତଥାପି ମୁଁ ଆପଣଙ୍କୁ ଦେଖେଇଲି। ଏବେ ଚାଲନ୍ତୁ ତଳେ ଦେଖିବା ମା କରିକି ଆମର କ'ଣ କରୁଛନ୍ତି ବାପା ମା, ଆସନ୍ତୁ ଦେଖିବା। ଦେଖନ୍ତୁ, ମୋ ମା ରୋଷେଇ କରୁଛି। ମା, କ'ଣ କରୁଛୁ?
ଏଇ ନାଇଁ, ତୋରାଣୀ ପାଣି ସବୁ ନେଇକିରି ଗାଈ କୁଣ୍ଡରେ ପୁରେଇବାକୁ ଯାଉଛି।
ଆଉ ସେଠି କ'ଣ ବସେଇଛୁ?
ଡାଲି।
ଆମର ଡାଲି ବସିଗଲାଣି। ଆଉ କ'ଣ ତରକାରୀ ଆଜି କରିବୁ?
ଆଉ କାଲି ଆଳୁ ଭର୍ତ୍ତା ହବ, ପାମ୍ପଡ଼ ଆଉ ବାଇଗଣ ଭଜା ହବ।
ହଁ, ଆଉ ଦେଖନ୍ତୁ, ରୋଷେଇ ଘରେ ମା ଆମର ଏଇଠି ପେଜ ଗାଈମାନଙ୍କୁ ଦେବାକୁ ଯାଉଛି। ଏବେ ଆସନ୍ତୁ ଦେଖିବା। ମୋ ମଟକି ତ ଦେଖିଛନ୍ତି ଆପଣ ଆଗରୁ, ମୁଁ ମାଠିଆଟା ଦେଖେଇଛି, ଏଥିରୁ ମୁଁ ପାଣି ପିଏ। ଏବେ ଦେଖିବା ବାପା ଆମର କ'ଣ କରୁଛନ୍ତି। ବାପା, କ'ଣ କରୁଛ?
ଗୀତ ଲେଖୁଛି ଆଉ କଣ।
ମୋ ବାପା ଦେଖନ୍ତୁ, ସବୁ ଭଜନ ଗୀତ ଲେଖୁଛନ୍ତି। ବାପା ବହୁତ ଗୀତ ବୋଲନ୍ତି, କୀର୍ତ୍ତନ କରନ୍ତି। ଆମ ବାପା ଏଇଠି ବସିଛନ୍ତି। ଆଉ ବାହାରେ ବର୍ଷା ହେଉଥିଲା ତ ଲୁଗାପଟା ସବୁ ଘରେ ଶୁଖେଇ ଦେଇଛୁ। ଏଇଠି ରୁଦ୍ର ଆସିଗଲାଣି ବିଲେଇକି ନେଇକି। ମୋ ଟମିକି ଟିକେ ଦେଖନ୍ତୁ, ଟମି କେତେ ସୁନ୍ଦର ହେଇଛି। ଟମି ଦେଖନ୍ତୁ, ମୋ ଟମି ମୋ କୋଳରେ କେମିତି ଶୋଇଛି। ଏଇଟା ଗେଲୁଟା, ତୁମିଟା ଭାରି ଗେଲୁଟା। ଆଉ ଆପଣମାନଙ୍କୁ ମୁଁ ଆଜି ଦେଖେଇଲି ତ ଦେଖନ୍ତୁ। ଆଉ ଏବେ ରଖୁଛି, ପୁଣି ଗୋଟେ ନେକ୍ସଟ ବ୍ଲଗ୍ସ ଆଣିବି ଆପଣଙ୍କ ପାଇଁ ଗୋଟେ ଭଲ। ସବୁବେଳେ କହୁଛନ୍ତି ମା କାନ୍ଦନ୍ତୁ ନାହିଁ, ତ ମୁଁ ଆଜି ଜମା କାନ୍ଦୁନି, ପୁରା ହସୁଛି। ଆମ ଟମିକି ବି ବହୁତ ସାରା ଭଲ ପାଇବା ଦେବେ। ମୋ ଟମିଟି ଭାରି ସୁନ୍ଦରଟା ଏଇ ଟମିଟା। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।